ନ୍ୟାୟ ଟିକେ ପାଇଁ ବାର ଦୁଆର ଶୁଣ୍ଢି ପିଣ୍ଡା ହେଉଛନ୍ତି ମା ଝିଅ। ଇଏ ହେଉଛି, ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବି। ଇଏ ହେଉଛି ସେଇ ଦୃଶ୍ୟ। ବାଲେଶ୍ୱର ଅଞ୍ଚଳରୁ ଦୁଇ ଜଣ ମା ଝିଅ ଆସିଛନ୍ତି। ତାଙ୍କର ଅଭିଯୋଗ ଯେ ଝିଅର ଯେଉଁ ରହିଛନ୍ତି ଶ୍ୱଶୁର ଘର ଲୋକ ତାଙ୍କୁ ବାରମ୍ବାର ନିର୍ଯାତନା ଦେଉଛନ୍ତି ଏବଂ ଯେତେବେଳେ ତାଙ୍କ ବାପା ତାଙ୍କୁ ଏ ବିଷୟରେ ବିରୋଧ କରିଥିଲେ, ଝିଅଙ୍କର ବାପା ଯେତେବେଳେ ବିରୋଧ କରିଥିଲେ, ଶ୍ୱଶୁର ଘର ଲୋକ ତାଙ୍କ ବାପାଙ୍କୁ ମାଡ଼ ମାରିଥିଲେ ଏବଂ ମାଡ଼ ମାରିବା ପରେ ତାଙ୍କୁ ଲହୁଲୁହାଣ କରିଥିଲେ ଏବଂ ଇଞ୍ଜୁର୍ଡ କରିଥିଲେ। ଏବଂ ଯେତେବେଳେ ଏନେଇ ସେମାନେ ଯେତେବେଳେ ସିଂଲା ଥାନାରେ ଅଭିଯୋଗ କରିଥିଲେ, ସିଂଲା ଥାନା ଅଧିକାରୀ ତାଙ୍କର କୌଣସି କଥା ଶୁଣିନଥିଲେ। ଏନେଇ ସେ ନ୍ୟାୟ ପାଇଁ ବାରମ୍ବାର ଥାନାଠାରୁ ଆରମ୍ଭ କରି ବିଭିନ୍ନ ସଂସ୍ଥାକୁ ଯାଇଥିଲେ ମଧ୍ୟ ତାଙ୍କୁ କୌଣସି ନ୍ୟାୟ ପ୍ରଦାନ କରାଯାଇନଥିଲା। ବର୍ତ୍ତମାନ ସେ ସେଥିପାଇଁ ନ୍ୟାୟ ଟିକେ ପାଇବା ପାଇଁ ଭୁବନେଶ୍ୱର ଚାଲି ଆସିଥିଲେ। ଭୁବନେଶ୍ୱର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ତାଙ୍କର ଦୁଃଖ ଜଣାଇବା ପାଇଁ ଚାହିଁଥିଲେ, କିନ୍ତୁ ତାଙ୍କୁ ପୋଲିସ ପ୍ରଶାସନ ଅଟକେଇଥିଲା ଏବଂ ତାଙ୍କୁ ଆଣି ବସେଇଥିଲା। ଏବଂ ଯେତେବେଳେ ସେ ସବୁଥିରୁ ନିରାଶ ହୋଇ ଆତ୍ମହତ୍ୟା, କାଲି ଗତକାଲି ଆତ୍ମହତ୍ୟା କରିବାକୁ ମଧ୍ୟ ଉଦ୍ୟମ କରିଥିଲେ, ତାଙ୍କୁ ପୋଲିସ ଉଠାଇ ଆଣିଥିଲା। ବର୍ତ୍ତମାନ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ସେ ଇଏ ହେଉଛନ୍ତି ସେଇ ଝିଅ ଯାହାକୁ ଚାରିପଟରେ ପୋଲିସ ଛାଉଣି କରାଯାଇଛି ଏବଂ କାଳେ ତାଙ୍କୁ ସେ ନବୀନ ନିବାସ ଯେଉଁ ବିଧାନସଭା ଚାଲିଛି, 144 ଧାରା ଯେଉଁ ଚାଲିଛି, ସେ ଅଞ୍ଚଳକୁ ଯାଇ କିଛି ଅଘଟଣ କରିପାରନ୍ତି, ସେଥିପାଇଁ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ହେଉଛନ୍ତି ସେ ଯେଉଁ ମା ଝିଅଙ୍କୁ ଅଟକାଇବା ପାଇଁ ଏ ପୋଲିସ ଯେଉଁ ଆସିଛନ୍ତି। ଏ ହେଉଛି ସିଧାସଳଖ ଦୃଶ୍ୟ। ଆମ ସହିତ ଝିଅ ଅଛନ୍ତି, ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ ଥିଲା ଘଟଣା ଏବଂ କାହିଁକି ତାଙ୍କୁ ବର୍ତ୍ତମାନ ସ୍ଥିତିରେ ବାଲେଶ୍ୱରରୁ ଭୁବନେଶ୍ୱର କେଉଁଠି ବି କାହିଁକି ଏପର୍ଯ୍ୟନ୍ତ ନ୍ୟାୟ ମିଳିପାରିନି? କ'ଣ କହିବେ, କାହିଁକି ଆପଣଙ୍କୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିପାରିଲାନି? ବାଲେଶ୍ୱରରୁ ଦୌଡ଼ି ଦୌଡ଼ି ନ୍ୟାୟ ପାଇଁ ଭୁବନେଶ୍ୱର ଆସିଲେ, କିନ୍ତୁ ଏଠାରେ ମଧ୍ୟ ପୋଲିସ ଆପଣଙ୍କୁ ଜଗୁଛି। କ'ଣ କହିବେ?
ସାର୍, ସେ କାହିଁକିର ଉତ୍ତର ତ ଆମେ ପଚାରି ପଚାରି ଥକି ଗଲୁଣି ଯେ କାହିଁକି ଅପରାଧୀମାନଙ୍କୁ ସୁରକ୍ଷା ଦିଆଯାଉଛି ଆଉ ଅପରାଧୀମାନଙ୍କୁ ତାଙ୍କ ଦଣ୍ଡ ଦିଆଯାଉନାହିଁ। କାହିଁକି ଯେଉଁ 8 ଜଣ ମିଶି ମୋ ବାପାଙ୍କୁ ଦିନ ଦ୍ୱିପହରରେ ବନ୍ଧୁକ ଦେଖାଇ ଅପହରଣ କରିନେଇ ଯେଉଁମାନେ ରକ୍ତ ଜୁଡ଼ୁବ ଅବସ୍ଥାରେ ମାରି ଗୋଡ଼ ହାତ ଭାଙ୍ଗି ଦେଇ ଫିଙ୍ଗି ଦେଇଥିଲେ, ସେ ଅପରାଧୀମାନଙ୍କୁ କାହିଁକି ଆରେଷ୍ଟ କରାଯାଉନାହିଁ? ସେତିକି ଆମର ଗୋଟିଏ କ୍ୱେଶ୍ଚନ୍। ଆଉ ସାର୍ ଆମର କିଛି ଦ୍ୱିତୀୟ ପ୍ରଶ୍ନ ନାହିଁ।
କୋଉଠି କୋଉଠି ଭେଟିଛନ୍ତି ଅଭିଯୋଗ ପାଇଁ, କୋଉଠି କୋଉଠି ଯାଇଥିଲେ?
ଆମର ଫାର୍ଷ୍ଟ ଥାନାରେ ରହୁଛନ୍ତି ସିଂଲା OIC Prashant Jena sir, ତାପରେ ଆମର SDPO sir, ଆମର ବାଲେଶ୍ୱର SP sir Sudhanshu Shekhar Mishra, ତାପରେ DIG sir Himanshu Lal, ତାଙ୍କୁ ବି ଭେଟିଥିଲୁ 2-3 ଥର। ତାପରେ DG ସାର୍ଙ୍କ ପାଖକୁ ନିଜ ଷ୍ଟ୍ରେଚର୍ କରିକି ନେଇକି ଯାଇକି ଆମର ପରିସ୍ଥିତିକୁ ଦେଖେଇଥିଲୁ। ତାଙ୍କୁ DG ଅଫିସକୁ 2-3 ଥର ଯାଇଥିଲୁ। ତାପରେ CM ଗ୍ରିଭାନ୍ସରେ ଦେଇଥିଲୁ, CM ନିବାସକୁ ଯାଇଥିଲୁ, ବିଧାନସଭାକୁ ବି ଆଗରୁ ଥରେ ଆସିଥିଲୁ। ଦେଖନ୍ତୁ, ବିଧାନସଭା ଆଗକୁ ଯେଉଁ ଆସିଥିଲୁ 11 ତାରିଖ ଦିନ, ସେ ଆସିବା ଦ୍ୱାରା ଆମ ସ୍ୱରକୁ ମାନେ ବନ୍ଦ କରିଦେବା ପାଇଁ ପୁଣି ସେ ଯେହେତୁ ଆସାମୀମାନେ ଧରା ପଡ଼ିଲେ ନାହିଁ, ସେମାନେ ଯାଇ ମୋ ବାପାଙ୍କ ଘରୁ ଯାଇ ସମସ୍ତ ବାପାଙ୍କ ଆମକୁ ମାରିବା ପାଇଁ ଯାଇଥିଲେ ଶାବଳ କଟୁରୀ ଧରିକି। ଆମକୁ ସେଠାରୁ ନ ପାଇବାରୁ ସେମାନେ ମୋ ବାପାଙ୍କ ଘରର ସମସ୍ତ କବାଟ ଝରକାର ଲକ୍ ଭାଙ୍ଗି ଦେଇ ବର୍ତ୍ତମାନ CCTVର ହାର୍ଡ଼ ଡିସ୍କ ନେଇଯାଇଛନ୍ତି। ତା ଛଡ଼ା TV, ଟଙ୍କା, ସୁନା ଗହଣା ସମସ୍ତ ଜିନିଷ ନେଇଯାଇଛନ୍ତି ସାର୍।
କୋଉମାନେ ସମସ୍ତେ ରହିଛନ୍ତି?
ସାର୍, ମୋର ଶାଶୁଘର ଲୋକମାନେ, ମୋର ଦେଢ଼ଶୁର ସୁଧାଂଶୁ ଶେଖର ଦେ, ଗୌରାଙ୍ଗ ଚରଣ ଦେ, ମିତା ଯେଉଁ ଅଛନ୍ତି PT Singla ସ୍କୁଲର PT ଶିକ୍ଷୟିତ୍ରୀ ମିତାରାଣୀ ଦେ, ଗାନ୍ଧାରୀବାଳା ଦେ, କନକଲତା ଦାସ, ବାସନ୍ତୀ ଦାସ, ରତ୍ନାକର ଜେନା, କାନନବାଳା ଦେ, ଏତିକି ଅଛନ୍ତି ମୋ ଶାଶୁଘର ଲୋକ ସାର୍।
କାହିଁକି ଆପଣଙ୍କୁ କାହିଁକି ସେମାନେ ବାରମ୍ବାର ହଇରାଣ କରୁଛନ୍ତି ଏବଂ ବାରମ୍ବାର ଆପଣ ଥାନାର ଦ୍ୱାରସ୍ଥ ହେଉଛନ୍ତି?
ସାର୍, ହଇରାଣ ମାନେ ସାର୍, ବାହାଘରକୁ ଗୋଟେ ଆଜିକାଲି ଗୋଟେ ଖେଳ ଘର କରିଦେଇଛନ୍ତି, ବା ହେଇଯାଉଛନ୍ତି, ତାପରେ ପୁଣି ଛାଡ଼ି ଦେଉଛନ୍ତି। ତ ଏ କ'ଣ ସାର୍ ଗୋଟେ ଫାର୍ସ ଚାଲିଛି କି ସାର୍? ପୁଣି ଯଦି ହେଲା ସାର୍, ଆମର ଭରଣ ପୋଷଣ ପାଇଁ ଟଙ୍କା କିଛି ମୋତେ ମୋ ପୁଅକୁ କୌଣସି ଟଙ୍କା
ନା, କାହିଁକି ଆପଣଙ୍କୁ ବାହା ହେଲା ପରେ କେତେ ବର୍ଷ ହେଲା ବାହାଘର ହେଲାଣି ଆପଣଙ୍କର? ଆପଣ ବାହାଘର ପରେ ଛାଡ଼ିଲେ କ'ଣ ପାଇଁ?
ମୁଁ ଛାଡ଼ିନି ସାର୍, ଜବରଦସ୍ତ ସ୍ୱାମୀ ତାଙ୍କ ଭାଇ ଭାଉଜଙ୍କ ପ୍ରରୋଚନାରେ ମୋତେ ନେଇକି ଜବରଦସ୍ତ ମୋ ବାପା ଘରେ ଛାଡ଼ି ଦେଇ ଲୁଚି ମୋର ଗହଣା ସବୁ ନେଇ ଆଣି ତାଙ୍କ ଭାଉଜଙ୍କୁ ଦେଇଛନ୍ତି।
କାରଣ କ'ଣ ଥିଲା? କାରଣ କାହିଁକି ସ୍ୱାମୀଙ୍କର ଆଉ କୋଉଠି ସମ୍ପର୍କ ଥିଲା କି?
କୋଉଠି ମାନେ ସାର୍, ଭାଉଜ ଭାଇମାନେ ରୁହନ୍ତି ନାହିଁ, ଭାଇମାନେ ତାଙ୍କ ସ୍ତ୍ରୀକୁ ଘରେ ଛାଡ଼ି ଯାଇଛନ୍ତି, ଦୂର ସ୍ଥାନରେ ଚାକିରି କରୁଛନ୍ତି। ତେଣୁ ଭାଇଙ୍କର ସହିତ ଭାଉଜଙ୍କର ସମ୍ପର୍କ ଅଛି। ଏବଂ ମୋର ସ୍ୱାମୀ ଆଜିକାଲି ତ ଲୋଭ ସମସ୍ତଙ୍କର ଅଛି, ମୋ ସ୍ୱାମୀଙ୍କର ସମ୍ପତ୍ତି ହଡ଼ପ କରିବା ପାଇଁ ସେଇ ଭାଇ ଭାଉଜ ହିଁ ଭିଲିଆନ ସାଜି ଆମର ସଂସାରକୁ ଏମିତି କରିଛନ୍ତି। ଆଉ ଯେତେବେଳେ ମୋ ବାପା ମା ମୋତେ ସାହାଯ୍ୟ କରୁଛନ୍ତି, ଆଜି ମୋ ବାପା ମାର ବାପାଙ୍କର ପରିବାରକୁ ଏମିତି କରିଛନ୍ତି।
କାରଣ କ'ଣ ଥାଇପାରେ? ଆପଣଙ୍କର ଭାଉଜଙ୍କର ସହିତ ଆପଣଙ୍କ ସ୍ୱାମୀଙ୍କ ସମ୍ପର୍କ ଅଛି, ସେଇଥିପାଇଁ କି ସେ ଏମିତି କରୁଛନ୍ତି?
ଆଜ୍ଞା, ସମ୍ପର୍କ ମଧ୍ୟ। ଆଉ ସେମାନେ ଚାହୁଁଛନ୍ତି ମୋ ସ୍ୱାମୀ ଯାହା ଟଙ୍କା ରୋଜଗାର କରୁଛନ୍ତି ତାଙ୍କୁ ଦେଇଦିଅନ୍ତୁ ଏବଂ ତାଙ୍କର ସମ୍ପତ୍ତି ସବୁ ସେମାନେ ନେଇ।
ଆପଣ କ'ଣ ଦେଖିଛନ୍ତି?
ଆଜ୍ଞା ସାର୍, ନ ଦେଖିଲେ କାହିଁକି ଆଉ ଦେଖିବେ କ'ଣ ସାର୍? ଏଇଟା ଦେଖିବେ କ'ଣ ସାର୍? କାହିଁକି ଜଣେ ସ୍ତ୍ରୀ ଛୁଆକୁ କାହିଁକି ନେବ ନାହିଁ? କୋର୍ଟ ବି ତ ସେଇ କଥା ପଚାରିଲେ। ପୁଣି ଯଦି କିଛି ନାହିଁ, କୋର୍ଟ ତ ଟଙ୍କା ଯଦି ସେଠି ଭଲରେ ରହିପାରୁନାହାନ୍ତି, କୋର୍ଟ ତ ମୋତେ ମୋ ପୁଅ ପାଇଁ ଘର ଭଡ଼ା ଦେବା ପାଇଁ ଟଙ୍କା ଦେବା ପାଇଁ କହିଥିଲେ 8000 ଟଙ୍କା।
ଆପଣଙ୍କର ସ୍ୱାମୀଙ୍କର ଆପଣଙ୍କ ଭାଉଜଙ୍କ ସହିତ ସମ୍ପର୍କ ଥିବାର ଆପଣ ଦେଖିଛନ୍ତି?
ଆଜ୍ଞା।
କ'ଣ କହିବେ ସାର୍? ସେମାନେ ଦେଢ଼ଶୁର ମାନେ ତ ଚାକିରି କଲେ, ସେମାନେ ଯଦି କମ୍ପ୍ଲେନ୍ କରିବେ ତାମାନେ ତାଙ୍କ ଚାକିରି ଯିବ। ତେଣୁ ସେମାନେ କହୁଛନ୍ତି ଆମ ସ୍ତ୍ରୀ ସହିତ ଥାଆନ୍ତୁ ଏବଂ ତାଙ୍କର ଟଙ୍କା ପଇସା ସବୁ ନେଇ ନିଅନ୍ତୁ। ଇଏ ହେଉଛି ଘରୋଇ କଳି ସାର୍, କ'ଣ କହିବି ସାର୍?
ମାନେ କ'ଣ ଆପଣଙ୍କର ସ୍ୱାମୀର, ଆପଣଙ୍କର ସ୍ୱାମୀର ଯେଉଁ ଭାଉଜ ଦିଅରଙ୍କର ସମ୍ପର୍କ, ସେଥିପାଇଁ ଆପଣଙ୍କୁ ତଡ଼ିଦେଲେ?
ଆଜ୍ଞା। ଆଜ୍ଞା ସାର୍, ଆଉ ଏଠି କିଛି କଥା ନାହିଁ, କାହିଁକିନା ଯେତେବେଳେ କୋର୍ଟରେ ସ୍ୱାମୀଙ୍କୁ ପଚରାଗଲା କୁହ।
ଆପଣ କେବେ ଦେଖିଛନ୍ତି ସେମାନେ ଦୁଇ ଜଣଙ୍କୁ ଏକା ସାଙ୍ଗରେ?
ହଁ, ଦେଖିଛୁ ଆଜ୍ଞା। ମୁଁ କିନ୍ତୁ ମୋ ସଂସାରକୁ ସଜାଡ଼ିବା ପାଇଁ ସବୁବେଳେ ଚେଷ୍ଟା କରୁଛି ମୁଁ, କିନ୍ତୁ ନା ଚୁପ୍ ଆଉ କ'ଣ ସାର୍, ବାହା ହେଇକି ଆସିଛି ମାନେ ଏସବୁ ଆଉ କ'ଣ କରିବି ସାର୍?
ନା ଆପଣ ଦେଖିକି ମଧ୍ୟ ଚୁପ୍ ରହିଥିଲେ କି?
କିନ୍ତୁ ମୋ ସ୍ୱାମୀକୁ ମୁଁ ପରିବର୍ତ୍ତନ କରିବା ପାଇଁ ବହୁତ ଥର ଚେଷ୍ଟା କରିଛି, କିନ୍ତୁ କିଛି ଲାଭ ହେଇନି
ଆପଣ କେବେ ସେମାନଙ୍କୁ ଦୁଇ ଜଣଙ୍କୁ ଏକା ସାଙ୍ଗରେ କେବେ ଧରିଛନ୍ତି?
ସାର୍। କ'ଣ କହିବି ଆଉ ସେ ବିଷୟରେ? ଆଉ ସେ ସାର୍, ସମ୍ପର୍କ ତ ନିଶ୍ଚିତ ଅଛି, ନହେଲେ କାହିଁ କେମିତି ହେବ?
ନାଇଁ, ସେଇ ବିଷୟରେ କୁହନ୍ତୁ।
ତାପରେ ସାର୍ ମୋତେ ନେଇକି ଜବରଦସ୍ତ ଛାଡ଼ିଛନ୍ତି। ମୋତେ ସେଠି ଟଙ୍କା ଦେବେନି କି ମୋତେ ସେଠି ରହିବା ପାଇଁ ଦେବେନି। ମୁଁ ତ ସବୁବେଳେ ଚାହିଁଛି ମୋ ସ୍ୱାମୀଙ୍କୁ ପରିବର୍ତ୍ତନ କରିକି ମୁଁ ସୁଖରେ ଘର ସଂସାର, ମୋର ଗୋଟେ ପିଲାଟେ ବି ଅଛି ସାର୍। ସ୍ୱାମୀ ସ୍ତ୍ରୀର କଳିରେ ପିଲା କ'ଣ ସାର୍ ଦୋଷ କରିଛି? ସେ ନିରୀହ ପିଲାଟି, ତା ଜୀବନ ନଷ୍ଟ ହେଇଗଲା ସାର୍। ତେଣୁ ସାର୍ ମୁଁ ସବୁବେଳେ ଚାହିଁଛି ମିଶିକି ରହିବା ପାଇଁ, କିନ୍ତୁ ସାର୍ ସେ ମୋ ଦେଢ଼ଶୁର ଯାଆ ମାନେ ସେମାନେ ମୋତେ କେବେ ମିଶିକି ରହିବା ପାଇଁ ଦେଇନାହାନ୍ତି, ମୋ ସଂସାରକୁ ଭାଙ୍ଗି ଦେଇଛନ୍ତି।
ଆଇନ ଅନୁଯାୟୀ ଗୁଡ଼ାଏ ପନ୍ଥା ଅଛି, ପୋଲିସ ଷ୍ଟେସନ କୁହନ୍ତୁ କିମ୍ବା ଯେଉଁ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ କୁହନ୍ତୁ, ମାନେ ପ୍ରାୟତଃ ଅଧିକାଂଶ ଜାଗା ଅଛି ଯେଉଁଠି ଯାଇକି ଆପଣ ଅଭିଯୋଗ କରିପାରିବେ ଏବଂ ଆପଣଙ୍କ ଅଭିଯୋଗ ଶୁଣିବା ପାଇଁ ସରକାରଙ୍କର ସବୁ ସଂସ୍ଥା ସରକାର ଜାରି କରିଛନ୍ତି। କିନ୍ତୁ ଆପଣ ସିଧାସଳଖ ବିଧାନସଭା ଆଗକୁ ଆସୁଛନ୍ତି ଏବଂ କହୁଛନ୍ତି ମୁଁ ଆତ୍ମହତ୍ୟା ଦେବି, କାହିଁକି?
ସଂସ୍ଥା ପାଖକୁ ଆସିଛୁ, ସିଏମ୍ ଗ୍ରିଭାନ୍ସକୁ ଆସିଛୁ, ନବୀନ ନିବାସକୁ ଆସିଛୁ। ଆଉ ଆପଣ ଯେଉଁ କହିଲେ କୋର୍ଟ କଚେରୀ ନ୍ୟାୟ, ମୋର ତ କୋର୍ଟ କଚେରୀ ନ୍ୟାୟ ମିଳିଛି ସାର୍। କୋର୍ଟ ଯେତେବେଳେ ବାଲେଶ୍ୱର ଫ୍ୟାମିଲି କୋର୍ଟ ଯେତେବେଳେ ଟଙ୍କା ଅର୍ଡ଼ର କରିଥିଲେ, ଟଙ୍କା ସେ ନ ଦେବାରୁ ତାଙ୍କୁ ଦଣ୍ଡ ବି ଦେଇଛନ୍ତି କୋର୍ଟ, ତାଙ୍କୁ NBW କଲେ। କିନ୍ତୁ ସାର୍ ଦେଖନ୍ତୁ, ପୋଲିସ ପ୍ରଶାସନ ସବୁବେଳେ ଆମ ସହିତ ଏମିତି ଆମ ସହିତ ଆମକୁ କିଛି ସହଯୋଗ କରିନାହାନ୍ତି। NBW କରିଛନ୍ତି ଫ୍ୟାମିଲି କୋର୍ଟ, ପୋଲିସ କହିବେ ମୁଁ ପାଉନାହିଁ, ତାହେଲେ ସାର୍ କ'ଣ କରିବା? ଏହା ପରବର୍ତ୍ତୀ ସମୟରେ କୋର୍ଟ ଯେତେବେଳେ ଅର୍ଡ଼ର କଲେ, ମୁଁ ଯାଇକି ମୋ ପୁଅକୁ ଧରିକି ଶାଶୁଘର ରହିବି। ସେତେବେଳେ ଶାଶୁଘର ଲୋକେ ଆରାମସେ ଆସିକି ଘର ପଛପଟ ଦେଇ ରାସ୍ତା ଦେଇକି ଆସୁଥିଲେ, କିନ୍ତୁ ସିଙ୍ଗଲା ଆଇଆଇସି ତାଙ୍କୁ ଫେରାର କରିଦେଇକି ଆମକୁ କହୁଥିଲେ ନାହିଁ ସେମାନେ ନାହାନ୍ତି, ମୁଁ ତମ ଘରକୁ ଯିବା ପାଇଁ ଦେବି ନାହିଁ। ତାଙ୍କୁ ମୋ ଶାଶୁଘର ଲୋକକୁ ସିଙ୍ଗଲା ଆଇଆଇସି ସାହାଯ୍ୟ କରି ମୋତେ ଜବରଦସ୍ତ ମୋ ଶାଶୁଘର ଗେଟ୍ ସାମ୍ନାରୁ ମୋତେ ମୋ ମୁଣ୍ଡକୁ ଗ୍ରିଲ୍ରେ ବାଡ଼େଇ ଘୋଷାଡ଼ି ଘୋଷାଡ଼ି ଆଣି ଫିଙ୍ଗିଛନ୍ତି। ତେଣୁ ସାର୍ କ'ଣ କରିବି କୁହନ୍ତୁ ସାର୍?
ନା, କାହିଁକି ପୋଲିସ କାହିଁ ଶୁଣୁନି? ଆପଣ ସ୍ୱାମୀ କ'ଣ ଜଣେ ଏତେ ଉଚ୍ଚ ପଦସ୍ଥ ଅଧିକାରୀ ଯେ ଆପଣଙ୍କର କଥା କାହିଁ ଶୁଣୁନାହାନ୍ତି ପୋଲିସ?
ସ୍ୱାମୀ ଉଚ୍ଚ ପଦସ୍ଥ ଇଏ ନୁହନ୍ତି, ମୋ ଦେଢ଼ଶୁର ଯାଆମାନେ ଯେଉଁ ଚାକିରି କରୁଛନ୍ତି, ସେମାନେ ଚାକିରି କରି ସମସ୍ତଙ୍କୁ ଟଙ୍କା ଦେଉଛନ୍ତି।
କାହା କାହା ପାଖକୁ ଆପଣ ଯାଇଛନ୍ତି ଅଭିଯୋଗ କରିବାକୁ? କାହା କାହା ପାଖକୁ ଯାଇଛନ୍ତି?
ଅଭିଯୋଗ କରିବା ପାଇଁ ସାର୍ ଆଗେ ତ ଥାନାର ଦ୍ୱାରସ୍ଥ ହେଇଛି, ତାପରେ କହୁଛି SP sir, DIG sir, DG sir, CM grievance, ନବୀନ ନିବାସ ସମସ୍ତଙ୍କ ପାଖରେ କହୁଛି, କିନ୍ତୁ ସାର୍ କେହି ଶୁଣୁନାହାନ୍ତି।
କାହିଁକି ଶୁଣୁନାହାନ୍ତି? କାହିଁକି, କ'ଣ ଥାଇପାରେ କାରଣ?
କାହିଁକି ସେମାନେ ଟଙ୍କା ଦେଇ ଲୁଚି ରହୁଛନ୍ତି। ଆଉ କ'ଣ, ଆମର ଯିଏ ଗରିବ ଲୋକ ତାକୁ ତ ନ୍ୟାୟ ମିଳୁନି। ଆଉ କ'ଣ କହିବି ସାର୍ ଆପଣମାନଙ୍କୁ? ମୋର ଟଙ୍କା ନାହିଁ, ସେମାନେ ଟଙ୍କା ଦେଇପାରୁଛନ୍ତି, ତାଙ୍କ ମନ୍ତ୍ରୀମାନେ ତାଙ୍କୁ ସୁରକ୍ଷା ଦେଉଛନ୍ତି, ଆଉ ମୁଁ ଆଉ କ'ଣ କହିବି
କେଉଁ ମନ୍ତ୍ରୀ ସୁରକ୍ଷା ଦେଉଛନ୍ତି?
ସାର୍? ଆମର ଜଳେଶ୍ୱର ବିଧାୟକ ଯିଏ, ତାଙ୍କର ବିଧାୟକ ସିଏ, ତାଙ୍କ ବିଧାୟକ ପାଖକୁ ଯଦି ସାର୍ ଅଶ୍ୱିନୀ ପାତ୍ର।
କ'ଣ ତାଙ୍କ ନାଁ କ'ଣ? ସିଏ ସୁରକ୍ଷା ଦେଉଛନ୍ତି?
ଆଜ୍ଞା, ସୁରକ୍ଷା ଯଦି ନ ଦେଉ, ତାଙ୍କ ପାଖକୁ ମୁଁ ଯେତେବେଳେ ଆସିଥିଲି ସିଏ କ'ଣ ଅବଶ୍ୟ ବୁଝିପାରିନଥାନ୍ତେ? ମୋର ଏଫଆଇଆର୍ ହୋଇଛି, ମୋ ବାପାଙ୍କୁ ମାରିକି ଫିଙ୍ଗି ଦେଇଛନ୍ତି, କ'ଣ ଆରେଷ୍ଟ କରେଇ ପାରିନଥାନ୍ତେ କିଛି?
ତ ବର୍ତ୍ତମାନ ଆଜି ଆପଣ କ'ଣ କରିବେ ବୋଲି ଭାବିଛନ୍ତି?
ସାର୍ ଆଜି କ'ଣ, ଆମେ ତ କାଲିଠୁ ଆସିଥିଲୁ, ଆମକୁ ତ କେଇଠୁ ନ୍ୟାୟ ମିଳିଲା ନାହିଁ। ସେମାନେ ଶାଶୁଘର ଲୋକ କୋର୍ଟର କୌଣସି ଅର୍ଡ଼ରକୁ ମାନୁନାହାନ୍ତି, ନ ମାନିଲେ ନାହିଁ, ଶେଷରେ ମାନେ ବାପାଙ୍କୁ ହତ୍ୟା ଭଳି ଆଟେମ୍ପ ନେଲେ, କିନ୍ତୁ ତାଙ୍କୁ ଆରେଷ୍ଟ କରାଯାଉ ନାହିଁ। ତେଣୁ ଆରେଷ୍ଟ ତ କରାଯାଉ ନାହିଁ, ଯେହେତୁ କେହି ଆରେଷ୍ଟ କରିପାରିଲେ ନାହିଁ, ମୋ କଥା କେହି ଶୁଣିଲେ ନାହିଁ, ତେଣୁ ମୁଁ ଆତ୍ମହତ୍ୟା କରିବା ପାଇଁ ଆସିଛି। ମୁଁ ଆତ୍ମହତ୍ୟା କରିବା ପାଇଁ ଗଲା, ମୁଁ ଆମ ନବୀନ ସରକାରଙ୍କୁ ଟିକେ ଗୁହାରି କରିବା ପାଇଁ ଚାହୁଁଛି, ମୋ ଦୁଃଖ ଟିକେ ଶୁଣିବା ପାଇଁ ତାଙ୍କୁ ଅନୁରୋଧ କରୁଛି, କିନ୍ତୁ ସେଟାକୁ ମୋତେ ବିଧାନସଭା ପାଖକୁ ଯିବା ପାଇଁ ଦେଉନାହାନ୍ତି। ମୋତେ ଆଣି ଏଠି ସେଠି ବାରମ୍ବାର 2-3 ମାସ ହେଲେ ମୋତେ ପୋଲିସ ଭ୍ୟାନ୍ରେ ଭୁବନେଶ୍ୱର ସାରା ଘୁରଉଛନ୍ତି। ତେଣୁ କ'ଣ କରିବା ସାର୍? ମୁଁ ତ ଯାଉଛି ଆତ୍ମାହୁତି ଦେବା ପାଇଁ ବିଧାନସଭା, କିନ୍ତୁ ମୋତେ ଯିବା ପାଇଁ ନ ଦେଇ ମୋ ପଛରେ ପଡ଼ିଛନ୍ତି।
ନିଶ୍ଚିତ ରୂପେ ଆପଣମାନେ ଶୁଣୁଥିଲେ। ମୁଁ ବର୍ତ୍ତମାନ ଆପଣଙ୍କୁ ଆଉ ଥରେ ମୋ କ୍ୟାମେରା ପର୍ସନ ଶୁଭମକୁ କହିବି ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବେ। ଇଏ ହେଉଛନ୍ତି ସେଇ ମହିଳା, ଯେଉଁ ମହିଳା ଗତକାଲି ବିଧାନସଭା ଆଗରେ ଆତ୍ମହତ୍ୟା ଦେବାକୁ ଉଦ୍ୟମ କରୁଥିଲେ ଏବଂ ତାଙ୍କୁ ପୋଲିସ ଉଠାଇ ଆଣିଥିଲା ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ ରଖାଯାଇଛି। ଏବଂ ସିଏ ବର୍ତ୍ତମାନ ଯେଉଁଠିକି ଯାଉଛନ୍ତି ତାଙ୍କ ପଛରେ ଏଇ ପୋଲିସ ଭାଇ, ପୋଲିସ କର୍ମୀମାନେ ଯାଉଛନ୍ତି ଏବଂ ତାଙ୍କର ଯାହା ଅଭିଯୋଗ ରହିଛି କି ସେ ବର୍ତ୍ତମାନ ନ୍ୟାୟ ପାଇଁ ବାଲେଶ୍ୱରରୁ ଦୌଡ଼ି ପଳେଇ ବାଲେଶ୍ୱରରୁ ଚାଲି ଆସିଥିଲେ ଏବଂ ବାଲେଶ୍ୱରରୁ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ ଏବଂ ବାଲେଶ୍ୱର ସେ ଥାନାରେ ଅଭିଯୋଗ କରିଛନ୍ତି, ପୋଲିସର ଉଚ୍ଚ ପଦାଧିକାରୀଙ୍କ ପାଖରେ ଅଭିଯୋଗ କରିଛନ୍ତି। ଏମିତିକି ସେ ନବୀନ ନିବାସ ପାଖକୁ ମଧ୍ୟ ଆସିଥିଲେ, ସେଠି ତାଙ୍କୁ ପଶାଇ ଦିଆଗଲା ନାହିଁ। ସିଏମ୍ ଗ୍ରିଭାନ୍ସ ଯେଉଁ ରହିଛି ସେଠାରେ ମଧ୍ୟ ଅଭିଯୋଗ କରିଛନ୍ତି, କିନ୍ତୁ ତାଙ୍କର ଅଭିଯୋଗ କିଏ ଶୁଣିଲେନି।
ଏବଂ ବାଧ୍ୟ ହୋଇ ସେ ଯେଉଁ ରହିଛି ବିଧାନସଭା ଚାଲୁଥିବା ସମୟରେ ବିଧାନସଭା ସମ୍ମୁଖରେ ଆତ୍ମାହୁତି ଦେବାକୁ ଚାଲି ଆସିଥିଲେ ଏବଂ ଏ ଖବର ଗୁଇନ୍ଦା ବିଭାଗ ପାଇଥିଲା ଏବଂ ତାଙ୍କୁ ସେଠାରୁ ଉଦ୍ଧାର କରିଥିଲା ଏବଂ ପୋଲିସ ହେଫାଜତକୁ ନେଇଥିଲା। ତେବେ ସବୁଠାରୁ ବଡ଼ କଥା ଆସୁଛି, ଯେତେବେଳେ ନାରୀ ସଶକ୍ତିକରଣ କଥା କୁହାଯାଉଛି, ଯେତେବେଳେ ନାରୀମାନଙ୍କୁ ସମ୍ମାନ ଦେବା କଥା କୁହାଯାଉଛି, ସେ ସମୟରେ ଦୁଇ ଜଣ ମହିଳା ଦୀର୍ଘ ଦିନ ଧରି ବାଲେଶ୍ୱରରେ ନ୍ୟାୟ ପାଇଁ ଅପେକ୍ଷା କରିଛନ୍ତି। କିନ୍ତୁ ଯେତେବେଳେ ବାଲେଶ୍ୱରରୁ ତାଙ୍କୁ କୌଣସି ନ୍ୟାୟ ମିଳୁନି, ସେମାନେ ଦୌଡ଼ି ଆସିଛନ୍ତି ଭୁବନେଶ୍ୱର ଏବଂ ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ଯେଉଁ ରହିଛି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ କଥା କୁହନ୍ତୁ କିମ୍ବା ଯେଉଁ ରହିଛନ୍ତି ପୋଲିସ ଡିଜି କ୍ୟାମ୍ପ ଅଫିସ କଥା କୁହନ୍ତୁ, ସେ ସବୁ ଜାଗାକୁ ଯାଇଛନ୍ତି ଏବଂ ସେଠାରେ ନ୍ୟାୟ ପାଇଁ ଅପିଲ କରିଛନ୍ତି, କିନ୍ତୁ ସେଠାରେ ମଧ୍ୟ ନ୍ୟାୟ ମିଳିନି ଏବଂ ସେମାନେ ସେଥିପାଇଁ ଶେଷ ଚରମ ନିଷ୍ପତ୍ତି ନେଇଛନ୍ତି। ଏବଂ ଯେଉଁ 144 ଧାରା ଯେଉଁ କୁହାଯାଉଛି, ଆମର ଯେଉଁ ବିଧାନସଭା ସମ୍ମୁଖରେ ସେମାନେ ଆତ୍ମହତ୍ୟା ଦେବାକୁ ଉଦ୍ୟମ କରୁଛନ୍ତି ଏବଂ ସେଠାରୁ ତାଙ୍କୁ ପୋଲିସ ଉଠାଇ ଆଣିଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବେ ଏଇ ମହିଳାମାନଙ୍କୁ ନ୍ୟାୟ ମିଳୁଛି ଏବଂ କେବେ ଏମାନଙ୍କୁ ଅଭିଯୋଗ ଭିତ୍ତି କରି, ଏମାନେ ଯେଉଁ ଅଭିଯୋଗ କରିଛନ୍ତି ସେ ଅଭିଯୋଗକୁ ଭିତ୍ତି କରି ପୋଲିସ ଏ ଅଭିଯୁକ୍ତମାନଙ୍କୁ ଗିରଫ କରୁଛି। ତେବେ ସବୁଠାରୁ ବଡ଼ କଥା ହେଲା, ଦୁଇ ଜଣ ମହିଳା ନ୍ୟାୟ ପାଇଁ ଦୀର୍ଘ ଦିନ ହେଲା ସଂଘର୍ଷ କରି ଆସୁଛନ୍ତି, ସେମାନଙ୍କର କେବେ ବିଜୟ ହେଉଛି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ report, Reporters Today.
Justice for Ruchika. BJP ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।
ଏବେ ଆପଣଙ୍କ ସ୍ୱର ହେବା ଆମ ସ୍ୱର। Justice for Ruchika.